Hello everyone, welcome back to my channel. ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ତ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଭାକୁର ମାଛ ଝୋଳର ରେସିପି। ତା ପାଇଁ ମୁଁ ମାଛକୁ ଭଲ ଭାବରେ ଧୋଇ ନେଇକି ତାକୁ ଲୁଣ ହଳଦୀ ପକାଇକି ଭଲ ଭାବରେ 10ରୁ 20 ମିନିଟ୍ ମ୍ୟାରିନେଟ୍ କରିକି ରଖିଦେଇଛି। ତାପରେ କଢ଼େଇରେ ତେଲ ଭଲ ଭାବରେ ଗରମ ହେଲା ପରେ ସେଇ ମାଛକୁ ମୁଁ ଭାଜି ନେବି। ଯଦି ମାଛକୁ କେବଳ ଭଜା ହିଁ ଖାଉଛନ୍ତି, ତାହେଲେ ମାଛ ଭଜାଟାକୁ କଡ଼ା କରିକି ଭାଜିଲେ ଭଲ। ଯଦି ତରକାରୀ କରୁଛନ୍ତି, ତାହେଲେ ଏତେ ବି କଡ଼ା ନ କଲେ ଭଲ। ମାଛ ଯେହେତୁ ଟିକେ ଅଧିକ ଥିଲା, ତ ମୋତେ ତିନି ଥରରେ ହିଁ ମାଛ ଭାଜିକି କମ୍ପ୍ଲିଟ୍ କରିବାକୁ ପଡ଼ିଲା। ଏଇ ମାଛ ଭଜା ଭିତରେ ହିଁ ମୁଁ ଆଳୁ କାଟିକି ତା ସହିତ ମସଲା ଯାହା ଯାହା ଲାଗିବ ତାକୁ ସବୁ ରେଡ଼ି କରିକି ରଖିଦେଇଛି। ତ ଭଲ ଭାବରେ ସବୁ ମାଛ ଗୁଡ଼ିକୁ ମୁଁ ଭଲସେ ଭାଜିଲା ପରେ ଏଠି ମୁଁ ଯେଉଁ ଆଳୁ କାଟିକି ରଖିଥିଲି, ତାକୁ ସାମାନ୍ୟ ଲୁଣ ପକାଇକି, ମାନେ ଲୁଣି ନ ହେବ ସେହିପରି ଭାବରେ ଅଳ୍ପ ଲୁଣ ପକାଇକି ସେ ଆଳୁକୁ ମଧ୍ୟ ଭାଜି ନେଲି। ତାପରେ ସେଇ ସେମ୍ କଡ଼େଇରେ ତେଲ ନେଇକି ଟିକେ ଶୁଖିଲା ଲଙ୍କା ଗୁଣ୍ଡ ପକାଇଲି। ତାପରେ କାଟିକି ରଖିଥିବା ସେ ଯେଉଁ ପିଆଜକୁ ଭାଜିବି, ଯେ ସେ ଯାଏ ଭାଜିବି, ବ୍ରାଉନ୍ କଲର୍ ହେଲା ଯାଏଁ ଭାଜି ନେବି। 2ରୁ 3 ମିନିଟ୍ ପିଆଜକୁ ଏମିତି ଭାଜିଲା ପରେ ପିଆଜର କଲର୍ ବ୍ରାଉନ୍ କଲର୍ ହେଇଯାଇଛି ଅଲରେଡ଼ି। ତ ଏଠି ଆପଣ ସାମାନ୍ୟ ଲୁଣ ନେଇପାରିବେ, କିନ୍ତୁ ଅଲରେଡ଼ି ଯେହେତୁ ମୁଁ ମାଛରେ ବି ଲୁଣ ପକାଇଥିଲି, ଆଳୁରେ ବି ଲୁଣ ପକାଇଥିଲି, ତ ମୁଁ ଲୁଣକୁ ଏଠି ଆଉ ନେଲିନି। ତ ଏଠି ମୁଁ ଏଇ ଯେଉଁ ପେଷ୍ଟଟା ନେଇଛି, ଅଦା, ରସୁଣ ଆଉ ଶୁଖିଲା ଲଙ୍କାର ପେଷ୍ଟ, ତାକୁ ମୁଁ 3ରୁ 4 ମିନିଟ୍ କଷିଲା ପରେ ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ତାକୁ ସେ ମସଲାରେ ପକାଇକି ଆଉ 2ରୁ 3 ମିନିଟ୍ ଟିକେ କଷି ନେବି, ତେଲ ଛାଡ଼ିଲା ଯାଏଁ କଷି ନେବି। ତାପରେ ଏଇ ଯେଉଁ ଆଳୁକୁ ମୁଁ ଭାଜିକି ରଖିଥିଲି, ତାକୁ ବି ମସଲା ସହିତ କିଛି ସମୟ କଷି ନେବି। ମସଲାରୁ ତେଲ ଭଲ ଭାବରେ ଛାଡ଼ିଲା ପରେ ଗରମ ପାଣି ମୁଁ ଏଠି ନେଇଯାଇଛି। ଆଉ ଆଳୁଟା ଯେହେତୁ କେବଳ ଫ୍ରାଏ ହେଇଥିଲା, ମାନେ ସିଝି ନଥିଲା, ତ କିଛି ସମୟ ସେ ମସଲାରେ ଆଳୁକୁ ସିଝିବାକୁ ଛାଡ଼ିନେଲି। ତାପରେ ଆମ ଫ୍ୟାମିଲିର ରିକ୍ୱାରମେଣ୍ଟ ଅନୁଯାୟୀ ମୁଁ ଯେଉଁ ମାଛ ଭଜା ଗୁଡ଼ିକ ନେଇଥିଲି, ଯେତିକି ଆମର ତରକାରୀ ପାଇଁ ଆବଶ୍ୟକ ସେତିକି ପିସ୍ ମୁଁ ତରକାରୀ କରିନେଲି। ଦେଖନ୍ତୁ, ଏଇଟା ହେଉଛି ମୋର ତରକାରୀର ଫାଇନାଲ୍ ଲୁକ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ।